ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍। ଜଳୁଛି କୋଟି କୋଟି ଟଙ୍କାର ଜାତୀୟ ସମ୍ପତ୍ତି। ତାଳଚେର କୋଇଲା ଖଣିରେ ଜଳୁଛି ନିଆଁ। ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଅଗ୍ନିଶମ ବିଭାଗର ନାହିଁ ଦେଖା। ଚୋର ଜଗିବ ସିସିଟିଭି, ନିଜର ସୁରକ୍ଷା ପାଇଁ ବଲାଙ୍ଗୀର ବରପାଲିପଡ଼ାରେ ଲାଗିଲା ସିସିଟିଭି କ୍ୟାମେରା। ସ୍ଥାନୀୟ ବିଧାୟକ କଲେ ସ୍ୱାଗତ। ରାସ୍ତା ନିର୍ମାଣରେ ଅନିୟମିତତା। ବାଲେଶ୍ୱର ଅସ୍ତି ଗାଁରେ କଂକ୍ରିଟ ରାସ୍ତା ପାଇଁ ଆସିଥିଲା 1 ଲକ୍ଷ ଟଙ୍କାର ଅନୁଦାନ। ରାସ୍ତା ନିର୍ମାଣରେ ଅନିୟମିତତା ନେଇ ଗ୍ରାମବାସୀଙ୍କ ଉତ୍ତେଜନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ତାଳଚେରରେ ରହିଛି ଅନେକ ଗୁଡ଼ିଏ ଖୋଲା ମୁହାଁ କୋଇଲା ଖଣି। ଏହି ଖଣିରୁ କୋଟି କୋଟି ଟଙ୍କାର ରାଜସ୍ୱ ଆଦାୟ କରନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। କିନ୍ତୁ ଅନେକ ଦୁଃଖ କଷ୍ଟ ପାଆନ୍ତି ତାଳଚେରବାସୀ। ଅନ୍ୟାୟ ଓ ଦୁର୍ନୀତିର କଳାପାହାଡ଼ରେ ଏମ୍ସିଏଲ୍ର କର୍ତ୍ତୃପକ୍ଷମାନେ ଏଠି ଚାଲେ ଅନେକ ଅନ୍ୟାୟ ଓ ଦୁର୍ନୀତି, କିନ୍ତୁ ସବୁ ଜାଣିଶୁଣି ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଆମେ କହୁଛୁ ତାଳଚେର ଲିଙ୍ଗରାଜ କୋଇଲା ଖଣିର କଥା, ଯେଉଁଠି ୱାଗନ ଯୋଗେ କୋଇଲା ବିଭିନ୍ନ ସ୍ଥାନକୁ ରପ୍ତାନୀ ହେଉଛି। ଗତ କିଛି ଦିନ ହେଲା ଏହି ଖଣିରେ ହୁତୁ ହୁତୁ ହୋଇ ଜଳୁଛି କୋଇଲା, ସେ ପୁଣି ଲକ୍ଷ ଲକ୍ଷ ଟଙ୍କାର। ଏମ୍ସିଏଲ୍ର ନିଜସ୍ୱ ଅଗ୍ନିଶମ ସେବା ଥିବାବେଳେ କାହିଁକି ଏଠି ନିଆଁକୁ ଲିଭାଯାଉନାହିଁ ବା ଆୟତ୍ତ କରାଯାଉନାହିଁ ବୋଲି ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କିନ୍ତୁ ଏହାର ପ୍ରଭାବରେ ସ୍ଥାନୀୟ ଜନସାଧାରଣଙ୍କ ସମେତ ତାଳଚେରବାସୀ ଆଉଟପାଉଟ ହେଉଛନ୍ତି ପ୍ରବଳ ଗ୍ରୀଷ୍ମ ପ୍ରବାହରେ। ସେପଟେ ପ୍ରଶ୍ନ ଉଠୁଛି, କୋଟି କୋଟି ଟଙ୍କାର ଜାତୀୟ ସମ୍ପତ୍ତି ପୋଡ଼ିବାର ଅଧିକାର କିଏ ଦେଲା ସମ୍ପୃକ୍ତ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କୁ? କାହିଁକି ନିୟୋଜିତ କରାଯାଉନାହିଁ ନିଜସ୍ୱ ଅଗ୍ନିଶମ ବିଭାଗ? ନିଜ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ଏ ନିଆଁ ଖୋଦ୍ ଏମ୍ସିଏଲ୍ କର୍ତ୍ତୃପକ୍ଷ ଲଗାଉନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ତାଳଚେରବାସୀଙ୍କ ମନରେ। ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଅଞ୍ଚଳର ସୁରକ୍ଷା ତଥା ଆଇନ ଶୃଙ୍ଖଳା ରକ୍ଷା ପାଇଁ ଯାହା ପୋଲିସ ପ୍ରଶାସନ କରିବା କଥା, ତାହା ଆଜି ପଡ଼ାବାସୀ କରିଛନ୍ତି। ସେମାନେ ନିଜ ସୁରକ୍ଷା ତଥା ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଭାବରେ ଚଳପ୍ରଚଳ କରିବା ପାଇଁ ନିଜ ପାଣ୍ଠିରୁ 13 ଗୋଟି ସିସିଟିଭି କ୍ୟାମେରା ଲଗାଇବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏପରି ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ନରସିଂହ ମିଶ୍ରଙ୍କୁ ମୁଖ୍ୟ ଅତିଥି ହେବା ସୁଯୋଗ ଦେଇଥିବାରୁ ଶ୍ରୀ ମିଶ୍ର ପଡ଼ାବାସୀଙ୍କଠାରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ପଡ଼ାବାସୀ ଆଜି ସମଗ୍ର ବଲାଙ୍ଗୀରରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଯଦି ବଲାଙ୍ଗୀରର ପ୍ରତ୍ୟେକ ପଡ଼ାବାସୀ ଏକ କମିଟି ଗଠନ କରି ଏଭଳି କାର୍ଯ୍ୟକ୍ରମ ହାତକୁ ନିଅନ୍ତି, ତେବେ ଆଇନ ଶୃଙ୍ଖଳା ଏବଂ ଲୋକଙ୍କ ଧନ ଜୀବନ ସୁରକ୍ଷିତ ରଖିବା ଦିଗରେ ଏକ ମହତ୍ ପଦକ୍ଷେପ ହେବ ବୋଲି ବରପାଲିପଡ଼ାର ପଞ୍ଚସଖା ସରକାରୀ ବିଦ୍ୟାଳୟ ଗଳିରେ ସିସିଟିଭି କ୍ୟାମେରା ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର କହିଛନ୍ତି। ସେହି ମର୍ମରେ ଆହୁରି ମଧ୍ୟ କହିଛନ୍ତି ଯେ ଯାହା ଜିଲ୍ଲା ପୋଲିସ ପ୍ରଶାସନ କରିବା କଥା କରିପାରିଲା ନାହିଁ, ତାହା ଲୋକେ ଆଜି କରିଦେଖାଇଛନ୍ତି। ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ ବୋଲି ମତ ପ୍ରକାଶ କରିଥିଲେ।
ଆଜିର ଦିନରେ ପ୍ରଶାସନ ଯେଉଁଠି ଫେଲ୍ ମାରିଛନ୍ତି, ସେବା ଯୋଗାଇଛନ୍ତି ବରପାଲିପଡ଼ାବାସୀ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବଲାଙ୍ଗୀରରେ ଯେଭଳି ଭାବରେ ବିଗିଡ଼ି ଯାଉଛି, ଯେଉଁ କାମ ପୋଲିସ କରିବା କଥା, ଯେଉଁ ଜିନିଷ ପ୍ରଶାସନ କରିବା କଥା, ସେଇଟା ଆଜି ପଡ଼ାବାସୀ କରିଛନ୍ତି। ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ସିସି କ୍ୟାମେରା ନିଜ ଖର୍ଚ୍ଚରେ ଏ ପୁରା ଏରିଆରେ ଲଗେଇଛନ୍ତି, ଯାହାଦ୍ୱାରା ଚୋର ଧରା ପଡ଼ିବ, ଆଉ କିଏ ବଦମାସି କରୁଥିଲେ ଧରା ପଡ଼ିବ, ଯେମିତି ଅନ୍ୟାୟ ହେବ ନାହିଁ, ସେଥିପାଇଁ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ବାହାରି ପଡ଼ିଛି।
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଧାୟକ ପାଣ୍ଠିରେ 1 ଲକ୍ଷ ଟଙ୍କାରେ ନିର୍ମିତ କଂକ୍ରିଟ ରାସ୍ତା କାମରେ ଅନିୟମିତତା ଦର୍ଶାଇ ଗ୍ରାମରେ ଉତ୍ତେଜନା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତରେ ଅସ୍ତି ଗ୍ରାମର ସାମୂହିକ ବିକାଶ ପାଇଁ ଏକ କଂକ୍ରିଟ ରାସ୍ତା ପାଇଁ ବିଧାୟକ ତାଙ୍କ ନିଜସ୍ୱ ପାଣ୍ଠିରୁ 1 ଲକ୍ଷ ଟଙ୍କା ଅନୁଦାନ କରିଥିଲେ। ମାତ୍ର କଣ୍ଟ୍ରାକ୍ଟର ଏହି କାର୍ଯ୍ୟରେ ଫଳକ ନ ଲଗାଇ ସିମେଣ୍ଟ, ବାଲି, ଚିପ୍ସ ମିଶ୍ରଣରେ ଭାଗ ମାପରେ ଅନିୟମିତତା କରୁଥିବା ଦର୍ଶାଇ ଗ୍ରାମବାସୀମାନେ କାମ ବନ୍ଦ ରଖିବା ସହିତ ଉତ୍ତେଜନା ଜାରି ରଖିଥିଲେ। ଖବର ପାଇ ଘଟଣାସ୍ଥଳରେ ଅସ୍ତି ପଞ୍ଚାୟତ ସରପଞ୍ଚ ଶାନ୍ତନୁ ଭଦ୍ର, ବିଭାଗୀୟ ଜେଇ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ କାମର ତଦାରଖ କରିଥିଲେ।
ଆମେ ଚାହୁଁଛୁ ଭଲ ଜିନିଷ ହଉ, ଯେଉଁଟା ସମାଜରେ ହେଉଛି, ଲଙ୍ଗଜିଭିଟି ପାଇଁ ହେଉଛି। ଏଇଟା କଂକ୍ରିଟ ରୋଡ଼, ଏଇଟା ସବୁଦିନ ପାଇଁ ହେଉଛି, ଦିନକ ପାଇଁ ନୁହେଁ। ସେଇଭଳି ମାନର କାର୍ଯ୍ୟ ହଉ, ଏତିକି ମୋର ଦାବି ଏବଂ ଅଭିଯୋଗ ମଧ୍ୟ।
କିଛି ସମୟ ପରେ ସମସ୍ୟାର ସମାଧାନ ହେଇଛି। ସରପଞ୍ଚ ମହୋଦୟ ଅଛନ୍ତି, ସମସ୍ୟାର ସମାଧାନ ହେଇଛି। କାମ ବନ୍ଦ ଥିଲା, ଆଉ ପୁଣି କାମ ସୁରୁଖୁରୁରେ ହେଇଯିବ ବୋଲି ଭାବୁଛି, ସମ୍ପୂର୍ଣ୍ଣ ହେଇଯିବ।
ଭାଗ ମାତ୍ରାରେ କ'ଣ ଅନିୟମିତତା ହେଇଛି ବୋଲି କହୁଛନ୍ତି?
ନା, ଭାଗ ମାପରେ ଅନିୟମିତତା ହେଇନାହିଁ। ମୁଁ ଦେଖି ସାରିଛି, ଭାଗ ମାପ ଯାହା ଇଏ ଅଛି ଠିକ୍ ଅଛି। ମୁଁ କହିବି କ'ଣ କରିବାକୁ ପଡ଼ିବ, ମୁଁ କହିବି।
ଜଳେଶ୍ୱରରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଟ୍ରାଫିକ୍ ଥାନା ଅଧିକାରୀ ହୃଦାନନ୍ଦ ବେହେରାଙ୍କ ଉପସ୍ଥିତିରେ ଟ୍ରାଫିକ୍ ଥାନା କର୍ମଚାରୀ ମନୋଜ ଦାସଙ୍କ ଜୋର ଜବରଦସ୍ତ ଚାନ୍ଦା ଆଦାୟ ଭିଡିଓ ଭାଇରାଲ ହୋଇଛି। ଜଣେ ଡ୍ରାଇଭରଙ୍କଠାରୁ କିଭଳି ଚଞ୍ଚକତାର ସହ ଜାତୀୟ ରାଜପଥ ପାର୍ଶ୍ୱରେ ଶଙ୍ଖାରୀ ଢିଅଠାରେ ଟ୍ରାଫିକ୍ କର୍ମଚାରୀଙ୍କ ବ୍ୟାନ୍ ଚାନ୍ଦା ଆଦାୟ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ସାଧାରଣରେ ନିନ୍ଦା କରାଯାଇଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପଛୁଆ ବର୍ଗଙ୍କ ପାଇଁ ସମ୍ପୂର୍ଣ୍ଣ ସଂରକ୍ଷଣ ବ୍ୟବସ୍ଥା ହଟିବା ପରେ ବିରୋଧୀଙ୍କ ବୟାନବାଜିରେ ଉଠୁଛି ପଡୁଛି ସାରା ରାଜ୍ୟ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏବେ ସଂରକ୍ଷଣକୁ ନେଇ ଜୋର ଧରିଛି ରାଜନୀତି। ବର୍ତ୍ତମାନ ଦେଖିବାକୁ ମିଳୁଛି, ଏହି ନିର୍ବାଚନରେ ବଲାଙ୍ଗୀର ପଞ୍ଚାୟତ ଓ ସମିତି ଅଧ୍ୟକ୍ଷ ପଦରେ କୌଣସି ଗୋଟିଏ ବି ଅଧ୍ୟକ୍ଷ ପଦବୀ କିମ୍ବା ସରପଞ୍ଚ ପଦବୀ ପଛୁଆ ବର୍ଗ ଓ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ହୋଇ ରହିନାହିଁ। ଏହା ଓବିସି ଅନୁସୂଚିତ ଜନଜାତିଙ୍କ ପ୍ରତି ଘୋର ଅନ୍ୟାୟ ଏବଂ ସରକାରଙ୍କ ଏହା ଅସାମ୍ବିଧାନିକ ପଦକ୍ଷେପ ବୋଲି ମାନ୍ୟବର ବଲାଙ୍ଗୀର ବିଧାୟକ ତଥା ରାଜ୍ୟ କଂଗ୍ରେସ ଦଳ ନେତା ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଏହି ପ୍ରସଙ୍ଗରେ ସେ କହିଛନ୍ତି, ଅନୁସୂଚିତ ଜନଜାତି ଅଧ୍ୟୁଷିତ ଏହି ଅଞ୍ଚଳକୁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ସରପଞ୍ଚ ପଦବୀ ସଂରକ୍ଷିତ ନ କରି ଏମାନଙ୍କୁ ପ୍ରତିନିଧିତ୍ୱରୁ ବଞ୍ଚିତ କରାଯାଉଛି। ସରକାରଙ୍କ ଏପରି ଅନୁସୂଚିତ ଜନଜାତି ବିରୋଧୀ ମନୋଭାବକୁ କଦାପି ଗ୍ରହଣଯୋଗ୍ୟ ନୁହେଁ। ପ୍ରଥମେ ପଛୁଆ ବର୍ଗ ଏବଂ ପରେ ପରେ ଅନୁସୂଚିତ ଜନଜାତିଙ୍କ ପ୍ରତି ସରକାରଙ୍କ ଟାଳଟୁଳ ନୀତି ଏହି ପଦକ୍ଷେପରୁ ସ୍ପଷ୍ଟ ଜଣାପଡ଼ୁଛି। ଯଦି ତାଙ୍କର ଏହି ନିଷ୍ପତ୍ତି ସରକାର ନ ବଦଳାନ୍ତି, ତେବେ ମାନ୍ୟବର ହାଇକୋର୍ଟଙ୍କ ଆଶ୍ରୟ ନିଆଯିବ ବୋଲି ବିଧାୟକ ନରସିଂହ ମିଶ୍ର ଚେତାବନୀ ଦେଇଛନ୍ତି।
ଓଡ଼ିଶାରେ ହେଉ କି ଅନ୍ୟ ଅଞ୍ଚଳରେ ହେଉ, ଏଇଟା ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ଜଣା ନାହିଁ, କେନ୍ଦ୍ର ସରକାରକୁ ଜଣା ନାହିଁ। ତାହେଲେ ଓବିସି କିଏ ଯଦି ଜାଣିନାହାନ୍ତି, ତାଙ୍କର ସଂଖ୍ୟା କେତେ ଜାଣିବେ କେମିତି? ଯିବେ ଜନସାଧାରଣ କୋର୍ଟକୁ ଯିବେ। ଯାଇଥିଲେ ଗଲାଥର ଯେମିତି ଓବିସିରେ ନାକଚ କରିବାକୁ ହେଲା, ରାଜ୍ୟ ସରକାର ତରଫରୁ ବାଧ୍ୟ ହେଇ କହିଲେ କୋର୍ଟରେ ଯେ ନା, ଆମେ ୟାକୁ ୱିଥଡ୍ର କରୁଛୁ, ଉଠେଇ ନେଉଛୁ ଏବଂ ନୂଆ ତିଆରି କରିବୁ। ନୂଆ ତିଆରି କରୁ କରୁ ଓବିସି ତ ଗଲେ ଗଲେ, ଆଦିବାସୀ ବି ଗଲେ ବଲାଙ୍ଗୀର ଜିଲ୍ଲାରେ।
ତ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ସରକାର ଘୋଷଣା କରିନାହାନ୍ତି, ଗୋଟିଏ ଦଳ ଘୋଷଣା କରିଛି। ଏବଂ ସେମାନେ ଘୋଷଣା ନ କଲେ ମଧ୍ୟ ଓବିସି ଜନସଂଖ୍ୟା ଯେତେ 40 ହେବ ନାହିଁ, ଟିକଟ ନଦେଲେ ସେ ଲୋକ କେଉଁଠି ପାଇବେ? ଅତଏବ ଏଇଟା ଗୋଟେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଭୁଲ ତଥ୍ୟ ଦେଉଛନ୍ତି।
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରଠାରେ ଥିବା ବିଦେଶୀ ଠିପି ବନ୍ଦ ମଦ ଦୋକାନ ସରକାରଙ୍କ କୌଣସି ନିୟମ ମାନୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସରକାର ଠିପି ବନ୍ଦ ବିଦେଶୀ ମଦ ଦୋକାନ ପାଇଁ ବିଭିନ୍ନ ନିୟମ ପ୍ରଣୟନ କରିଥିବା ବେଳେ ଏହି ମଦ ଦୋକାନୀ ସର୍ବାଧିକ ଦରଠାରୁ ବହୁ ଅଧିକ ଦରରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଏପରିକି ବିଲ୍ ମାଗିଲେ ଦେଉନଥିବାରୁ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ମଦ ଦର ଦୋକାନ ସମ୍ମୁଖରେ ଲେଖାଯାଇ ନାହିଁ। ଠିପି ବନ୍ଦ ଦୋକାନ ପରିସରରେ ଲୋକେ ମଦ ପିଉଥିବା ଦେଖିବାକୁ ମିଳୁଛି। ଦୋକାନ ମାଲିକମାନେ ଖୋଲମଖୋଲା ମଦ କଳାବଜାରୀ କରୁଛନ୍ତି। ଅଣସ୍ୱୀକୃତିପ୍ରାପ୍ତ ବ୍ୟବସାୟୀଙ୍କୁ ବିପୁଳ ପରିମାଣର ମଦ ବିକ୍ରି କରି ସେମାନେ ମୁନାଫା କମାଉଛନ୍ତି। ଏ ସମ୍ପର୍କରେ ଅବକାରୀ ବିଭାଗରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନଥିବାରୁ ମଦ ଦୋକାନ ମାଲିକ ଓ ବିଭାଗୀୟ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଏସବୁ ଚାଲିଥିବା ଚର୍ଚ୍ଚା ହେଉଛି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଏଣୁ ବିଦେଶୀ ଠିପି ବନ୍ଦ ମଦ ଦୋକାନରୁ ରିଷିଡ଼ା ପଟକୁ ଯାଉଥିବା ବେଳେ କିଛିଦିନ ପରେ ସ୍ଥାନୀୟ ଲୋକେ ଝାରମୁଣ୍ଡାସ୍ଥିତ ଠିପି ବନ୍ଦ ମଦ ଦୋକାନ ଦଲାରୀକୁ ମଦ ସହିତ ଦୁଇ ଜଣ ବ୍ୟକ୍ତିଙ୍କୁ କାବୁ କରି କର୍ଲାମୁଣ୍ଡା ପୋଲିସ ଫାଣ୍ଡି ଜିମା ଦେଇଥିବା ଦେଖିବାକୁ ମିଳିଥିଲା। ଏଣୁ ଜିଲ୍ଲା ଅବକାରୀ ବିଭାଗ ଏବଂ ଜିଲ୍ଲା ଏସ୍ପି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତୁ ବୁଲିଯିବା ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ କୁମାଣ୍ଡଳ ପଞ୍ଚାୟତ। 5 ବର୍ଷ ଭିତରେ କେତେ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ବୁଝିନେବା ଭୋଟରମାନଙ୍କଠାରୁ। ଆଉ କେତେ କ'ଣ କାମ ହୋଇଛି ପ୍ରତି ୱାର୍ଡ ବୁଲି ଦେଖିଛନ୍ତି ଆମ ପ୍ରତିନିଧି। 5 ବର୍ଷ ଭିତରେ କେତେ କାମ ହୋଇଛି ଆଉ କେତେ କାମ ବାକି ରହିଯାଇଛି, କୁମାଣ୍ଡଳ ସରପଞ୍ଚଙ୍କ ପ୍ରତିନିଧି ଦଣ୍ଡପାଣି ପ୍ରଧାନ ନିଜେ ଗ୍ରାମରେ ଅନେକ କାମ କରିଛନ୍ତି ବୋଲି କହିଛନ୍ତି। ଆଉ ସରପଞ୍ଚ ଠିକ୍ କାର୍ଯ୍ୟକଳାପ କରିଛନ୍ତି ତ ବିଚାର କରିବେ ଜନସାଧାରଣ। ସରକାରଙ୍କଠାରୁ ଆସୁଥିବା ବିଭିନ୍ନ ଯୋଜନା ଠିକ୍ ହେଉଛି କାମ ନା ବାଟମାରଣା ହେଉଛି, କେତେ ହୋଇଛି ଆବାସ ଯୋଜନା ଆଉ କେତେ ହୋଇଛି ଗ୍ରାମର ବିକାଶ, ଆଉ ପାଣି ସୁବିଧା କେତେ, ରାସନ କାର୍ଡ, ସ୍କୁଲ ଓ ରାସ୍ତା କାମ, ଏମିତିକି କେତେ କାର୍ଯ୍ୟ ବାକି ରହିଛି କି ନା ଆଉ କିଛି ରହିଥିବା କାମ ସରୁଛି କେବେ। ଆସନ୍ତୁ ଦେଖିନେବା ଏହି କୁମାଣ୍ଡଳ ଗ୍ରାମ ପଞ୍ଚାୟତର ପ୍ରତି ୱାର୍ଡ।
ଭାତିଆ ଟଙ୍କା ମିଳୁନି ଆମକୁ, ଆଉ ଆଶ୍ୱିନ ମାସଠୁ ମିଳିନି। ଆଉ
ପୋଖରୀ 2ଟା କାମ ହେଇଛି, ଗୁହାଳ 4-5ଟା ହେଇଛି, ନଦୀ ବି 70-80 ଭିତରେ ହେଇଛି, ଆଉ ତୋଠ ଗୁଡ଼ିଏ ହେଇଛି, 2ଟା ତୋଠ ବି ହେଇଛି, ଆହୁରି ଆମ ପଞ୍ଚାୟତର ସ୍କୁଲ ବି ହେଇଛି।
କୌଣସି କ୍ଷେତ୍ରରେ ଇନ୍ଦିରା ଆବାସ ନାହିଁ, କୌଣସି ସଂସ୍ଥା ବି ନାହିଁ ଆମର ଏଠାରେ ଗ୍ରାମରେ। ଲୋକ ସେମିତିକା ବୁଲୁଛନ୍ତି। ଏବେ ତ ଇଏ ଲକଡାଉନ୍ ପଡ଼ିଛି।
ନାଇଁ, କିଛି ଦେଖାଦେଇନି, ସେ ବି ଆସୁନାହାନ୍ତି, କୌଣସି କାମ ବି ହେଇପାରୁନି ଠିକରେ।
ତା ରାସନ କାର୍ଡ଼ କରିବ ବୋଲି ନେଇଥିଲା, ହେଲାନି। ଦେଇଦେବ ଦେଇଦେବ ହେଉଛି କରିକି ହବ ହବ ହେଇକି ଗଲାଣି, ପଇସା ଇଏ କରିନି।
ଯାହା ଯେତିକି ପାରୁଛନ୍ତି ସେତିକି ହେଉଛି, ଆଉ ବାକି ଯେତିକି ପଡ଼ିଛି।
ଗାଁରେ କ'ଣ ଗାଁରେ ଆଉଛି, ସେମାନେ କରିଦେଉନାହାନ୍ତି। ଆଉ ହଁ କରିବୁ କରିବୁ ହେଇକି ଏବେ 10 ବର୍ଷ ହେଲାଣି। ଆଉ ସେଇଟା ତ ଦେହ ପା ଭଲ ମନ୍ଦ ହେଲେ ଜଣେ ଟେକି 2 ଜଣ ଟେକିକି ନେଲେ କି ସେତିକି ଯିବ ନା, ଆଉ ଅଟୋ ଆସିବ କି ଦୁଆରକୁ ଆମର ଏଠିକି? ଏମିତିଆ ପରିସ୍ଥିତି ଆମେ ଅଛୁ।
କିଛି ନାହିଁ, ଭତ୍ତା ନାହିଁ, ପଇସା ନାହିଁ, କିଛି ନାହିଁ। ଆଉ କିଛି ହଁ କରିବା ହଁ କରିବା ବୋଲି କହି କିଛି କରୁନି। ଆଉ 5 ବର୍ଷ ତାର ପୂର୍ଣ୍ଣ ହେଇଗଲାଣି। ଆଉ
ବର୍ତ୍ତମାନ ଆପଣ ଦେଖନ୍ତୁ ପୋଖରୀଟା ମାନେ କେଉଁ ପରିସ୍ଥିତିରେ ବର୍ତ୍ତମାନ ଅଛି। ଆମେ 700 ଲୋକ ମାନେ ଏଇଥିରେ ଗାଧଉଛୁ, ପାଣି ଖାଉଛୁ। ମାନେ ଏବେ ଦେଖନ୍ତୁ ପୋଖରୀର ଅବସ୍ଥା କେମିତିକା ଅଛି।
ଆଉ ବି ହେବନି। ଯେଉଁମାନଙ୍କର ଭତ୍ତା 40 ବର୍ଷର ଭତ୍ତା ହେଇଛି, କିନ୍ତୁ 60 ବର୍ଷର ଭତ୍ତା ବି ହେଇପାରିନି।
ସେ ଆମ ଗାଁ ପାଇଁ କି ଆମ ଲୋକଙ୍କ ପାଇଁ କିଛି ଉପକାର କଲେ ନାହିଁ। 5 ବର୍ଷ ବିତିଗଲା, ତାଙ୍କ ସରପଞ୍ଚ କାଳ ଶେଷ ହେଇଗଲା।
ସରପଞ୍ଚ 2 ଜଣ ସରପଞ୍ଚ ଥିଲେ, କିଛି ଲୋକ ପାଇଁ ଭୁଲ, କିଛି ଲୋକ ପାଇଁ ଠିକ୍। ମାନେ ଏମିତି ଆମ ଗାଁରେ ଫୁଲ୍ ସପୋର୍ଟ, ଗାଁ ଫୁଲ୍ ସପୋର୍ଟ କରିଛି ଆଜ୍ଞା ଏଇ ସରପଞ୍ଚମାନଙ୍କୁ। ଦୁଇଟା ସରପଞ୍ଚ ଗାଁ ପରେ ଆମ ତ ବହୁତ ବ୍ରେକ୍ ହେଇଯାଇଛି, ଆଉ ବହୁତ କାମ ବ୍ରେକ୍ ଲୋକ।
ଆମ ପଞ୍ଚାୟତ ଯାକ ନଡ଼ିଆ ଗଛ, ନଡ଼ିଆର ଗଛ ରୋପଣ ହେଇଛି, ପୋଖରୀ କାମ ହେଇଛି, ସବୁ ଗୁହାଳ ଏଇ ଗାଁରେ ବି 8 10ଟା ଗୁହାଳ, ନଦୀ ପେଟ 80 ପାଖାପାଖି ନଦୀ ପେଟ, ସମସ୍ତଙ୍କ ଘରକୁ ପାଇଖାନା, ଆଉ କିଛି କାଁ ଭାଁ ଲୋକ ପାଇଖାନା ରହିଗଲେ ସ୍ୱଚ୍ଛ ଭାରତର। ବାକି ଡେଭଲପମେଣ୍ଟ ରୋଡ଼ ଘାଟ ଯାହା ଅଛି ସବୁ ହେଇଛି। ଆଉ ଯାହା କିଛି କାମ ଅଛି ଏଇ ନିଶ୍ଚିତ ବାଧାବିଘ୍ନ ଏଇଟା ସମସ୍ତଙ୍କୁ। ଆଉ କୌଣସି ସରପଞ୍ଚ ନାହିଁ ଯେ ସମସ୍ତଙ୍କୁ ଶାନ୍ତି କରିଦେବ ସବୁ ପବ୍ଲିକ। ସଂସାରରେ କୌଣସି ସରପଞ୍ଚ ନାହାନ୍ତି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ କୁଲେଇ ପଞ୍ଚାୟତ ମାନସିଂପୁର ଗ୍ରାମରେ ଏକ ପୋଖରୀକୁ ନେଇ ଆସିଛି ଉଭୟଙ୍କ ଭିତରେ ବିବାଦ। କୁଲେଇ ପଞ୍ଚାୟତ ପକ୍ଷରୁ ପୋଖରୀକୁ ନିଲାମ ପାଇଁ ପ୍ରତିବର୍ଷ ଡେଙ୍ଗୁରା ମାଧ୍ୟମରେ ପ୍ରଚାର ହୁଏ, କିନ୍ତୁ ଡେଙ୍ଗୁରା ମାଧ୍ୟମରେ ନ ହୋଇ ଏକ ନୋଟିସ୍ ଜାରି କରିଥିଲେ ସ୍ଥାନୀୟ ସରପଞ୍ଚ। କୁଲେଇ ପଞ୍ଚାୟତ ସରପଞ୍ଚ ପ୍ରସନ୍ନ ପ୍ରଧାନଙ୍କ କହିବା କଥା, ପୋଖରୀ ପାଇଁ ନୋଟିସ୍ ଜାରି ହେବା ପରେ କୌଣସି ଗ୍ରାମବାସୀ କିମ୍ବା ମହିଳା ସମିତି 3 ମାସ ପର୍ଯ୍ୟନ୍ତ ଆସିନଥିଲେ। 3 ମାସ ପରେ ଏକ ମହିଳା ସମିତି, ଯାହାର ନାମ ଡେଙ୍ଗି ଶୁଣି ମହିଳା ଗ୍ରୁପ, ପୋଖରୀକୁ ନିଲାମ ନେଇଥିଲେ। ମାନସିଂହପୁର ଗ୍ରାମର ସମସ୍ତ ଗ୍ରାମବାସୀଙ୍କ କହିବା କଥା, ବିନା ଡେଙ୍ଗୁରାରେ କେମିତି ପୋଖରୀକୁ ଦିଆଗଲା? ଆମେ ପ୍ରତିବାଦ କରିବାରୁ ଆମ କଥା ଶୁଣାଗଲା ନାହିଁ। ଡେଙ୍ଗେ ଶୁଣି ମହିଳା ଗ୍ରୁପର ସମସ୍ତ ସଦସ୍ୟଙ୍କ କହିବା ଅନୁଯାୟୀ 7 ପରିବାରକୁ କଙ୍ଗାରୁ କୋର୍ଟ ମାଧ୍ୟମରେ ବାସନ୍ଦ କରାଯାଇଛି ଏବଂ ମନ୍ଦିର, ସ୍କୁଲ, ପାଣି ବିଭିନ୍ନ ସମସ୍ୟାରୁ ବାଦ୍ ଦିଆଯାଇଛି। କିନ୍ତୁ ପୋଖରୀକୁ ନେଇ ଉଭୟଙ୍କ ସମସ୍ୟା ଦେଖାଦେଇ ଥାନାକୁ ଦ୍ୱାରସ୍ଥ ହୋଇଥିଲେ। ଦେଖିବାକୁ ବାକି ରହିଲା ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ କେବେ ଏହାର ସମସ୍ୟାର ସମାଧାନ ହେବ ଏବଂ ଗ୍ରାମବାସୀ ଓ ଡେଙ୍ଗେଶୁଣି ମହିଳା ଗ୍ରୁପ ଏବେ ଅପେକ୍ଷାରେ ରହିଛନ୍ତି।
ପୋଲିସ ସଦାବେଳେ କହୁଛନ୍ତି ଶାନ୍ତି କମିଟିରେ ଆମେ ସେଇଟା ଆମେ ବି ଚାହିଁଲୁ, ହଉ ଯାହା ହଉ, ଆମେ ଗାଁରେ ତ ଭାଇ ଘର କରିଛୁ, ଗୋଟେ ଭୁଲ ଭୁଲ ତ ଠିକ୍ ଏମିତି ଥାଏ ହେଇଛି ବୋଲି ଆମେ ମାନିଲୁ। ମାନିଲା ପରେ ବି କହୁଛନ୍ତି ଲୁଗା ପକେଇକି ମାରିନୁ, ଯଦି କହୁଛି ଲୁଗା ପକେଇକି ମର୍ଡ଼ର କରିବୁ ମନୋରମା ସେଠିକି। ସେ କ'ଣ କରିବ ଦେଖିବା, ଘରେ ବସିକି ବାଡ଼େଇବୁ, ସେ ଧୋବଣଟା କ'ଣ କରିବ? ଏମିତି ଆଜ୍ଞା ମୋତେ ଧମକ ଦେଉଛନ୍ତି। ପଡ଼ିଛି ନିଃସହାରା ହେଇକି, ମୋର କି ସାହା ନାହିଁ।
ସେ 5 ଜଣ ଦେବାର ଆପଣ ଜାଣିଥିବେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା ବୋଲି କହନ୍ତି। ଯେହେତୁ ଯେଉଁମାନେ କହିଲେ ଯେ ଆମ ଗାଁର ଯେଉଁମାନେ ପୁରୁଖା ବା ଯେଉଁମାନେ ଜାଣନ୍ତି, ସେମାନେ ଯେଉଁମାନେ କହିବାର ତାଙ୍କ ପାଖରେ ସାହସ ଅଛି, ସେମାନେ କହିବାରୁ ହିଁ ତାଙ୍କୁ ବନ୍ଦ କରିବା ପାଇଁ, ତାଙ୍କ ପାଟିକୁ ବନ୍ଦ କରିବା ପାଇଁ ଏହା ହିଁ କରାଯାଇଛି, ଆଉ କିଛି ନୁହେଁ।
କାର୍ତ୍ତିକ ମାସ ହେଇଥିଲା, ଆମର ବି ଦୀପ ଲଗାଇବା ପାଇଁ ସବୁ ଯାଇଥିଲେ। ଆମର ମନୋରମା ସେଠିକି ମାନେ ବହୁତ ଜୋରରେ ମାନେ ସେ ମନ୍ଦିର ଭିତରକୁ ଯିବା ପାଇଁ ଯେମିତି ବାହାରିଲେ, ତାଙ୍କୁ କହିଲେ, ହେଲେ ଧୋବଣୀ, ତୁ ଏଇ ମନ୍ଦିରରେ ପଶି ପାରିବୁନି। ତାପରେ ସିଏ କହିଲେ, ମୁଁ ମନ୍ଦିରକୁ ଆସିଛି ମାନେ ମୁଁ ତ ସବୁବେଳେ ଦୀପ ଲଗାଉଥିଲି, ଆଜି କ'ଣ ମନ୍ଦିରକୁ ପଶି ପାରିବିନି? ମୁଁ ଆଜି ହିଁ ଦୀପ ଲଗେଇକି ଯିବି ତ ମୁଁ ତ ସବୁବେଳେ, ମୁଁ ଯେହେତୁ 30 ବର୍ଷ ହେଲା ଗାଁରେ ମିଶିଛି, ଗାଁର ମାନେ ମେମ୍ବର ଜଣେ, ମୁଁ କାହିଁକି ଦୀପ ଲଗେଇ, ମା ତମର ଯେମିତି ମୋର ସେମିତି, ମୁଁ ଦୀପ ଲଗେଇବି। ତାପରେ ଦୀପ ଲଗେଇବା ପାଇଁ ଦେଲେନି ତାଙ୍କୁ। ସେଇ 5 7 ଜଣ, ଯେତିକି ଜଣ, 9 ଜଣ ମଣିଷ ପୁରା, ଗାଁରେ ତ ବହୁତ ଲୋକ ଥିଲେ, କିନ୍ତୁ ସେଇ 9 ଜଣ ବହୁତ ବାଡ଼ିଆ ବାଡ଼ି କରିବା ପରେ ସେ ବିକଳିଆ ହେଇକି ସବିତା ପ୍ରଧାନକୁ କହିଲେ ଫୋନ୍ କରିବା ପାଇଁ। ତାପରେ ମୁଁ ଦୌଡ଼ିକି ଗଲି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବନ୍ଧୁକ ମୁନରେ ଡକାୟତି ହୋଇଥିବା ଅଭିଯୋଗକାରୀ ଖୋଦ୍ ଡକାୟତିର ମୁଖ୍ୟ କାର୍ପଟଦାର। ତଦନ୍ତ ସମୟରେ ଧରାପଡ଼ିଲେ ନିଜେ ଅଭିଯୋଗକାରୀ। କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଟିପିସିଓଡିଏଲ୍ ଜୁନିୟର ମ୍ୟାନେଜର କାର୍ଯ୍ୟାଳୟର କର୍ମଚାରୀ ଶିବାଶିଷ ସିଂ ଗତ 27 ଡିସେମ୍ବରରେ ସାଲେପୁର ଥାନାରେ ଏକ ଏତଲା ଦେଇଥିଲେ। ଏତଲା ଅନୁଯାୟୀ ସେ ତାଙ୍କ ଘରୁ ଜପକୁଦ ଟିପିସିଓଡିଏଲ୍ କାର୍ଯ୍ୟାଳୟ ଯିବା ସମୟରେ ମହଣାପୋଲ ନିକଟରେ କିଛି ଦୁର୍ବୃତ୍ତ କଳା ପଲସରରେ ଆସି ତାଙ୍କୁ ବନ୍ଧୁକ ଦେଖାଇ ଗ୍ରାହକମାନଙ୍କଠାରୁ ଆଦାୟ କରିଥିବା 1,70,000 ଟଙ୍କା ଲୁଟି ନେଇଥିଲେ। ତେବେ ସାଲେପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ପରେ ଜାଣିବାକୁ ପାଇଥିଲା ଖୋଦ୍ ଅଭିଯୋଗକାରୀ ଶିବାଶିଷ ସିଂ ହିଁ ଡକାୟତି ଘଟଣାର ମୁଖ୍ୟ କାର୍ପଟଦାର। ଆଜି ସକାଳୁ ସାଲେପୁର ପୋଲିସ ଶିବାଶିଷ ସିଂଙ୍କୁ ଗିରଫ କରିବା ସହିତ ତାଙ୍କ ପାଖରୁ 1,70,000 ଟଙ୍କା ଜବତ କରିଛି। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 3 ଦିନ ଧରି ମଧ୍ୟପ୍ରଦେଶର ଜବଲପୁରରେ ଚାଲିଥିବା ଏବିଭିପିର 67ତମ ରାଷ୍ଟ୍ରୀୟ ଅଧିବେଶନ ଉଦଯାପିତ ହୋଇଯାଇଛି। ଏବିଭିପିର ରାଷ୍ଟ୍ରୀୟ ସଭାପତି ଭାବେ ଡକ୍ଟର ଛଗନ ଭାଇ ପଟେଲ ଓ ସାଧାରଣ ସମ୍ପାଦକ ଭାବେ ସୁଶ୍ରୀ ନିଧି ତ୍ରିପାଠୀ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ଏବିଭିପିର ରାଷ୍ଟ୍ରୀୟ ସମିତିରେ 9 ଓଡ଼ିଆଙ୍କୁ ଦାୟିତ୍ୱ ମିଳିଛି। ଶ୍ରୀ ଗୋବିନ୍ଦ ନାୟକଙ୍କୁ ଏବିଭିପିର ରାଷ୍ଟ୍ରୀୟ ସହ ସଂଗଠନ ସମ୍ପାଦକ ଦାୟିତ୍ୱ ମିଳିଛି। ସେହିପରି ଓଡ଼ିଶା ପ୍ରଦେଶର ପ୍ରାନ୍ତ ସଂଗଠନ ସମ୍ପାଦକ ଭାବରେ ବୈଲୋଚନ ସାହୁଙ୍କୁ ନୂତନ ଦାୟିତ୍ୱ ମିଳିଛି। ପ୍ରମୋଦ ରାଉତଙ୍କୁ ରାଷ୍ଟ୍ରୀୟ ଜନଜାତି ଛାତ୍ର କାର୍ଯ୍ୟ ପ୍ରମୁଖ ଦାୟିତ୍ୱ ମିଳିଛି। ସେହିପରି 5 ଜଣ ଓଡ଼ିଆ ବିଦ୍ୟାର୍ଥୀଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଦାୟିତ୍ୱ ମିଳିଛି। ସୁଶ୍ରୀ କବିତା କହଁର, ବିକାଶ ନାୟକ, ନିକୁଞ୍ଜ ବିହାରୀ ପଣ୍ଡା, ପ୍ରତ୍ୟୁଷ ସାହୁ ଓ ମାନସ ମହାନ୍ତିଙ୍କୁ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଦାୟିତ୍ୱ ମିଳିଛି। ରାଷ୍ଟ୍ରୀୟ କାର୍ଯ୍ୟକାରୀ ସମିତି ଭାବେ ଏମ୍ଏସ୍ଏଲ୍ ବିଶ୍ୱବିଦ୍ୟାଳୟର ଛାତ୍ରନେତ୍ରୀ ସଙ୍ଗୀତା ପଣ୍ଡାଙ୍କୁ ଦାୟିତ୍ୱ ମିଳିଛି। ଡିସେମ୍ବର 24ରୁ 26 ଯାଏଁ ଚାଲିଥିବା ଏହି ଅଧିବେଶନରେ ସାରା ଭାରତରୁ 700ରୁ ଅଧିକ ବିଦ୍ୟାର୍ଥୀ ଉପସ୍ଥିତ ରହିଥିଲେ। ଏହି ତିନିଦିନିଆ ରାଷ୍ଟ୍ରୀୟ ଅଧିବେଶନରେ ଭାରତର ପ୍ରତ୍ୟେକ ରାଜ୍ୟରୁ ପ୍ରତିନିଧିମାନେ ଯୋଗଦେଇ ବିଭିନ୍ନ ବିଷୟରେ ଚିନ୍ତନ ମନ୍ଥନ କରିଥିଲେ। ଅଧିବେଶନର ଶେଷ ପର୍ଯ୍ୟାୟରେ ବିଭିନ୍ନ ସମସ୍ୟାକୁ ନେଇ 3ଟି ପ୍ରସ୍ତାବ ପାରିତ ହୋଇଛି।
ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ, କାନୁନକୁ କଡ଼ାକଡ଼ି କରିବା ପାଇଁ ଆମର ପ୍ରସ୍ତାବ ପାରିତ ହୋଇଛି। ଆଉ ଅନ୍ୟ ଏକ ପ୍ରସ୍ତାବରେ ସ୍ପୋର୍ଟସ ଆକ୍ଟିଭିଟିଜକୁ ଶିକ୍ଷଣ କାର୍ଯ୍ୟ ମାନେ କାର୍ଯ୍ୟଶୈଳୀର ଶିକ୍ଷଣ ଯେଉଁ ସିଲାବସ୍ ଅଛି ତା ଭିତରେ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମର ପ୍ରସ୍ତାବ ପାରିତ ହୋଇଛି।
ନିଶ୍ଚିତ ଭାବେ ବର୍ତ୍ତମାନ ଆମ ପାଖରେ ମାନେ କୋରୋନା ତ ଥିଲା, କିନ୍ତୁ କୋରୋନା ପାଇଁ ଟୀକା ନଥିଲା, ସେଥିପାଇଁ ସ୍କୁଲ ମାନେ ଆଭାସୀ ମାଧ୍ୟମରେ ପିଲାଙ୍କୁ କ୍ଲାସ୍ କରିବାର ସୁଯୋଗ ଥିଲା। ବର୍ତ୍ତମାନ ଆମ ପାଖରେ ଟୀକା ମଧ୍ୟ ଅଛି, ଆଉ ପିଲାମାନଙ୍କୁ ଟୀକା ଦେଇକି ଆମେ ନିଶ୍ଚିତ ଭାବେ ଯେଉଁ କୋରୋନାର ଯେଉଁ ନିୟମ ଅଛି, କାନୁନ ଅଛି, ସେକୁ ମାନି ଆମେ ନିଶ୍ଚିତ ଭାବେ ସ୍କୁଲକୁ ପିଲାମାନଙ୍କୁ ଆଣିବା ଦରକାର ଅଛି, ଆବଶ୍ୟକତା ଅଛି।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଘରୋଇ ମୋବାଇଲ କମ୍ପାନୀମାନଙ୍କ ଦ୍ୱାରା ବର୍ଦ୍ଧିତ ଡାଟା ପ୍ୟାକ୍ ସହ ରିଚାର୍ଜ ଦେୟ ପ୍ରତ୍ୟାହାର କରିବା, ସରକାରୀ ଟେଲିଫୋନ୍ ସଂସ୍ଥା ବିଏସ୍ଏନ୍ଏଲ୍କୁ ବନ୍ଦ କରିବାର ଚକ୍ରାନ୍ତ ନ କରି ବିଏସ୍ଏନ୍ଏଲ୍ ଯେପରି ସୁଲଭ ମୂଲ୍ୟରେ ଉନ୍ନତ ସେବା ଯୋଗାଇ ପାରିବ ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଦାବିରେ AIDYO ପକ୍ଷରୁ ପାଳନ କରାଯାଉଥିବା ଦେଶବ୍ୟାପୀ ପ୍ରତିବାଦ ପରିପ୍ରେକ୍ଷୀରେ ଆଜି ପୂର୍ବାହ୍ନରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ସଂଗଠନ ରାଜ୍ୟ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଟେଲିକମ୍ ରେଗୁଲେଟୋରୀ ଅଥରିଟି ଅଫ୍ ଇଣ୍ଡିଆର ଚେୟାରମ୍ୟାନଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରେରଣା କରାଯାଇଛି। ସଂଗଠନର ରାଜ୍ୟ ସଭାପତି ମାନସ ବଳ, ସମ୍ପାଦକ କେଦାରନାଥ ସାହୁଙ୍କ ନେତୃତ୍ୱରେ ସଂଗଠିତ ଏହି ବିକ୍ଷୋଭରେ ବକ୍ତାମାନେ ପ୍ରକାଶ କରିଛନ୍ତି ଯେ ବିଶେଷ କରି କରୋନା ମହାମାରୀ ପରିସ୍ଥିତିରେ ସାଧାରଣ ମଣିଷର ଆର୍ଥିକ ପରିସ୍ଥିତି ଯେତେବେଳେ ଅତ୍ୟନ୍ତ ଖରାପ, ଛାତ୍ରଛାତ୍ରୀମାନଙ୍କ ଆଗରେ ଅନଲାଇନ୍ ପଢ଼ାଶୁଣା ବ୍ୟତୀତ ଅନ୍ୟ କୌଣସି ରାସ୍ତା ଯେତେବେଳେ ନାହିଁ, ଚାକିରି ଆଶାୟୀ ବେକାର ଯୁବକ ଯୁବତୀମାନଙ୍କର ଚାକିରି ଅନ୍ୱେଷଣ ଓ ଆବେଦନପତ୍ର ଜମା ଦେବା ଏବଂ ଅନଲାଇନ୍ ଉପରେ ନିର୍ଭରଶୀଳ ସ୍ୱାସ୍ଥ୍ୟ ବ୍ୟବସ୍ଥା, ରେସନ ବ୍ୟବସ୍ଥା, ବ୍ୟାଙ୍କ ଖାତା, ତହସିଲରେ ଜମିଜମା କାଗଜପତ୍ର ସହ ନାନା ଧରଣର ସରକାରୀ ଅନୁଦାନ ପାଇବା ଯେତେବେଳେ ମୋବାଇଲ ଉପରେ ନିର୍ଭରଶୀଳ, ସେତେବେଳେ ଏହି ପରିସ୍ଥିତିରେ ସୁଯୋଗ ନେଇ ମୁନାଫା ଅର୍ଜନ ପାଇଁ ଜିଓ, ଭୋଡାଫୋନ୍ ଓ ଏୟାରଟେଲ୍ ଆଦି ସମସ୍ତ ଘରୋଇ କମ୍ପାନୀ ନେଫାକ୍ ସହ ରିଚାର୍ଜ କରୁଛନ୍ତି।
ଟେଲିକମ୍ ରେଗୁଲେଟରୀ ଅଥରିଟି ଏଥିରେ ହସ୍ତକ୍ଷେପ କରନ୍ତୁ, ଏହି ଦାବି ଆମେ କରିବା ସହିତ ବିଏସ୍ଏନ୍ଏଲ୍କୁ ଯେଉଁ ରୁଗ୍ଣ କରାଯାଇଛି, ସରକାରୀ ଅନୁଷ୍ଠାନ, ଗୋଟେ ସରକାରୀ ଟେଲିକମ୍ ଅନୁଷ୍ଠାନ ଯେଉଁଟାକି ସାଧାରଣ ଲୋକଙ୍କୁ ସେବା ଯୋଗାଉଥିଲା, ଆଜି ତାକୁ ଘରୋଇକରଣ କରିବାର ପ୍ରକ୍ରିୟା ସରକାର ଆରମ୍ଭ କରିଛନ୍ତି। ସେଥିରୁ ସରକାର କ୍ଷାନ୍ତ ହୋଇକି ବିଏସ୍ଏନ୍ଏଲ୍କୁ କିଭଳି ଷ୍ଟ୍ରେନ୍ଥେନ୍ କରାଯିବ, ଶକ୍ତିଶାଳୀ କରାଯିବ ଏବଂ ବିଏସ୍ଏନ୍ଏଲ୍ କିଭଳି ସୁଲଭ ମୂଲ୍ୟରେ ଏବଂ ସମସ୍ତଙ୍କ ପାଇଁ ସେବା ଯୋଗାଇ ପାରିବ, ସେଥିପାଇଁ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ।
ଏହାକୁ ଆମେ ଆମର ସଂଗଠନ ଅଲ୍ ଇଣ୍ଡିଆ ୟୁନାଇଟେଡ୍ ଟ୍ରେଡ୍ ସଂଗଠନ ସମର୍ଥନ କରୁଛୁ ଏବଂ ଯଦି ଏହାକୁ ସରକାର ପ୍ରତ୍ୟାହାର ନ କରନ୍ତି, ପ୍ରାଇଭେଟ୍ କମ୍ପାନୀମାନଙ୍କ ଉପରେ ମାନେ ଅଙ୍କୁଶ ନ ଲଗାନ୍ତି, ତାହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ନୟାପଲ୍ଲୀଠାରେ N6 Sai ମନ୍ଦିର ବ୍ୟାଡମିଣ୍ଟନ ଆସୋସିଏସନ ପକ୍ଷରୁ ନବମ N6 Sai ମନ୍ଦିର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ IRC village UP school ଖେଳପଡ଼ିଆରେ ଚାଲୁ ରହିଛି। ଏହି ଚାରିଦିନିଆ ଟୁର୍ଣ୍ଣାମେଣ୍ଟକୁ ଗତ 27 ତାରିଖରେ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଉଦ୍ଘାଟନ କରିଥିଲେ। ଏଥିରେ 64ଟି ଦଳ ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସି ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତାଟି ଯୁଗଳ ଭାବରେ ଖେଳାଯାଉଛି। ଏଥିରେ ଯେକୌଣସି ବୟସର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟଟିକୁ ସୁବ୍ରତ କୁମାର ରଥ, ସୁରେଶ ଚନ୍ଦ୍ର ସିଂ, କୀର୍ତ୍ତିଚନ୍ଦ୍ର ବାରିକ, ଟୁକୁନା ପାଇକରାୟ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଜ୍ଞାଂଶୁ ସାହୁ, ବିଶ୍ୱଜିତ ରାଉତ, ପ୍ରତ୍ୟୁଷ ପାଲ, ସୁଧୀର ଓ ସତ୍ୟଙ୍କ ସମେତ ଆସୋସିଏସନର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଖେଳରେ ଅମ୍ପାୟାର ଥିଲେ ପୁଲକ ପଣ୍ଡା, ଆଦିତ୍ୟ ଏବଂ ଆଶିଷ ପ୍ରମୁଖ। ଏହି ଖେଳଗୁଡ଼ିକ ରୋମାଞ୍ଚକର ହେବା ଯୋଗୁଁ ବହୁ କ୍ରୀଡ଼ାପ୍ରେମୀ ଓ ସ୍ଥାନୀୟ ବାସିନ୍ଦାମାନେ ଭରପୁର ଆନନ୍ଦ ଉଠାଇଥିଲେ।
Really we are enjoying the tournament और बहुत बड़ा, मतलब बहुत ही बड़े आकार में इन्होंने किया हुआ है सबके लिए। और बाकी तो आप देख ही रहे हो कि कितना अच्छी तरह से ऑर्गेनाइज भी किया हुआ है, ठीक है, किए हुए हैं उन लोग।
ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା କୋଭିଡ଼ ପିରିୟଡ଼ ଭିତରେ ଯେଉଁ ପିଲାମାନଙ୍କର ଉତ୍ସାହ ରହିଥିଲା, ତାକୁ ଆମେ ଆଜି ବର୍ଷ ଶେଷ ସୁଦ୍ଧା, ଏଇ 2021ର ବର୍ଷ ଶେଷ ସୁଦ୍ଧା ତାକୁ ମାନେ ଖେଳ କରି ତାଙ୍କର ମନ ଭିତରେ ଗୋଟେ ଉତ୍ସାହ ଭରି ଦେଇଛୁ। ଆଗାମୀ ଦିନ ପାଇଁ ସେମାନେ କେମିତି ଆଗାମୀ ଜାତୀୟ ସ୍ତରରେ ଖେଳିବେ, ସେମାନଙ୍କର ପ୍ରତିଭା ନେଇ ସେମାନେ ଆଗକୁ ବଢ଼ିବେ।
ମୋ ନାଁ ହେଉଛି ଟୁକୁନା ପାଇକରାୟ, ଆଡ଼ଭୋକେଟ୍ ଟୁକୁନା ପାଇକରାୟ। ଏଇଟା ହେଉଛି IRC village Nayapalli N6ରେ ହେଉଛି ଏବଂ ଏଇଟା 9 ବର୍ଷ ହେଲା ଆମେ କରୁଛୁ ଏବଂ ଆଗାମୀ ବର୍ଷ ବି ଆହୁରି ଭଲ ଭାବରେ କରିବା ପାଇଁ ଚାହୁଁଛୁ।
ଏହାର ବିଜେତାମାନଙ୍କୁ ଅନ୍ତିମ ସନ୍ଧ୍ୟାରେ କପ୍ ଓ ଅର୍ଥରାଶିରେ ପୁରସ୍କୃତ କରାଯିବ। ଭୁବନେଶ୍ୱରରୁ ସୁରନ୍ଦୀ ବିଶ୍ୱାଳଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଜଳୁଛି କୋଟି କୋଟି ଟଙ୍କାର ଜାତୀୟ ସମ୍ପତ୍ତି। ତାଳଚେର କୋଇଲା ଖଣିରେ ଜଳୁଛି ନିଆଁ। ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା, ଅଗ୍ନିଶମ ବିଭାଗର ନାହିଁ ଦେଖା। ଚୋର ଜଗିବ ସିସିଟିଭି, ନିଜର ସୁରକ୍ଷା ପାଇଁ ବଲାଙ୍ଗୀର ବରପାଲିପଡ଼ାରେ ଲାଗିଲା ସିସିଟିଭି କ୍ୟାମେରା। ସ୍ଥାନୀୟ ବିଧାୟକ କଲେ ସ୍ୱାଗତ। ରାସ୍ତା ନିର୍ମାଣରେ ଅନିୟମିତତା। ବାଲେଶ୍ୱର ଅସ୍ତି ଗାଁରେ କଂକ୍ରିଟ ରାସ୍ତା ପାଇଁ ଆସିଥିଲା 1 ଲକ୍ଷ ଟଙ୍କାର ଅନୁଦାନ। ରାସ୍ତା ନିର୍ମାଣରେ ଅନିୟମିତତା ନେଇ ଗ୍ରାମବାସୀଙ୍କ ଉତ୍ତେଜନା। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।